ଓକେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ରୋଗୀ ସେବା ପଢ଼ିବା ଚାପ୍ଟର। ତ ଫାର୍ଷ୍ଟ ଦେଖିବା କବି କିଏ? ତ ଉଦୟନାଥ ଷଡ଼ଙ୍ଗୀ। ଓକେ, ତ ତାଙ୍କେ ବି ଗୋଟେ ଦେଶ ଫ୍ରିଡ଼ମ୍ ଫାଇଟର ଟାଇପ୍ର, ତାଙ୍କୁ ଆମେ ମନେ ରଖିଛୁ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର୍ସ। ତ ତାଙ୍କ ବିଷୟରେ ତାଙ୍କେ ନିଜେ ଗୋଟେ ମିନ୍ସ କହିପାରିବା ଅଟୋବାୟୋଗ୍ରାଫି ଲେଖିଥିଲେ। ତ ସେଇଟାକୁ ଆଗ ଆଜି ଆମେ ଦେଖିବା କେମିତି ରୋଗୀ ସେବା ମିନ୍ସ କ'ଣ ନା ଆମେ ଯାହାର ଦେହ ଖରାପ ଥିଲା ଟାଇମ୍ରେ ଯେଉଁ ଲୋକମାନେ ଦେଖୁଥିବ ଫ୍ରିଡ଼ମ୍ ଫାଇଟର୍ସ ମାନେ ବହୁତ ହେଲ୍ପ କରୁଥିଲେ। ଆମେ ଆଚାର୍ଯ୍ୟ ହରିହରଙ୍କୁ ଦେଖିବା ତ ବହୁତ ସାରା, ତ ତା ଉପରେ ହିଁ ତାଙ୍କର ଗୋଟେ ଲାଇଫ୍ ଷ୍ଟୋରି ଗୋଟେ ଦେଇଛନ୍ତି। ତ ତାଙ୍କେ 1905ରୁ 1999 ଯାଇକି ତାଙ୍କର ଇଏ ଥିଲା ଜନ୍ମ ଆଉ ମୃତ୍ୟୁର। ତାଙ୍କେ ବହୁତ ସାରା ବୁକ୍ସ ଲେଖିଛନ୍ତି, ସେ ତାର ନାଁ ମନେ ରଖ, 1 ମାର୍କରେ କୋଶ୍ଚିନ୍ରେ ପଚାରେ। ଟୁକୁ ମୁସି, ଓକେ, ଚକା ଚକା ଭଉଁରୀ, ଏ ଯେ ଆମେ ପିଲାବେଳେ ପଢ଼ିଥିବା। ଜହ୍ନମାମୁଁ, ମିନିର ମନ କଥା, ଓକେ। ତ ମନେ ରଖ ଉଦୟନାଥ ଷଡ଼ଙ୍ଗୀ ଯେଉଁ ଥିଲେ ଏତିକି ସାରା ବୁକ୍ସ ଲେଖିଛନ୍ତି, ଇମ୍ପୋର୍ଟାଣ୍ଟ ବୁକ୍ସ, ଯେଉଁଟା 1-2 ମାର୍କସରେ ପଚାରେ। ତ ରୋଗୀ ସେବା, ତ ଉଦୟନାଥ ସାହୁଙ୍କର ପୁରା ଚାଇଲ୍ଡହୁଡ଼ ଷ୍ଟୋରି ଗୋଟେ ଦେଇଛନ୍ତି। ତ ତା ଥ୍ରୁ ତାଙ୍କେ ଜଣାଇବାକୁ ଚାହୁଁଛନ୍ତି କି କେମିତି ଆମକୁ ହେଲ୍ପ ବା ଆମେ କ'ଣ ଯେ ରୋଗୀ ସେବା ହିଁ ଆମର ହେଉଛି ପ୍ରଥମ ଧର୍ମ ବା ମଣିଷର ମେଇନ୍ ଧର୍ମ, ଓକେ, ପରମ ଧର୍ମ। ତ ତାଙ୍କ ମୁଁ ଏଇଟା ସମରି ପୁରା କହୁଛି, ଓକେ, ଲାଇନ୍ ୱାଇଜ୍ ଲାଇନ୍ ଯାଉନି। ତ ଫାର୍ଷ୍ଟ କ'ଣ ହେଇଛି ନା ତାଙ୍କର ଷ୍ଟାର୍ଟିଂ ହେଇଥିଲା, ତାଙ୍କର ହେଲ୍ପ କରିବାର ଷ୍ଟାର୍ଟିଂ ହେଇଥିଲା ତାଙ୍କର ଫ୍ୟାମିଲିରୁ ହିଁ। ତାଙ୍କ ବାବାଙ୍କ ଦେହ ବହୁତ ସିରିୟସ୍ ଥିଲା, ଓକେ। ତ ସଡ଼ନ୍ ତାଙ୍କେ ଯେତେବେଳେ ସ୍କୁଲ, ସେତେବେଳେ ସ୍କୁଲକୁ ତ ସ୍କୁଲ କିଛି ନଥିଲା, ଚଟଶାଳୀ ବୋଲି କହୁଥିଲେ ସ୍କୁଲକୁ। ତ ସେଇଠୁ ଯେତେବେଳେ ରିଟର୍ନ ହେଇଥିଲେ ଦେଖିଲେ ତାଙ୍କ ବାପାଙ୍କର ଦେହ ବହୁତ ସିରିୟସ୍ ଥିଲା ଆଉ ତାଙ୍କ ଗୋଡ଼ରୁ ସମଥିଙ୍ଗ କିଛି ଇଞ୍ଜୁରି ହେଇକି ବହୁତ ବ୍ଲଡ଼ ଇଏ ହେଇଥିଲା, ଓକେ। ତ ସେ ଟାଇମ୍ରେ କ'ଣ ହେଇଥିଲା, ତାଙ୍କେ ତାଙ୍କ ବାପାଙ୍କୁ ସେପଟୁ ହିଁ ହେଲ୍ପ କରୁଥିଲେ, ସାହାଯ୍ୟ କରୁଥିଲେ। ରାତିରେ ଶୋଇଲା ଟାଇମ୍ରେ ତାଙ୍କୁ ମେଡ଼ିସିନ ଲଗେଇଦେବା, ତାଙ୍କ ଗୋଡ଼ ଜୋରସେ ବିନ୍ଧିଲେ ତାକୁ ମେଡ଼ିସିନ ଦେବା ବା ତେଲ ମାଲିସ କରିବା। ତ ଏଇ ଟାଇପ୍ର ତାଙ୍କେ ପିଲାବେଳୁ ହିଁ ତାଙ୍କ ବାପାଙ୍କୁ ସେବା କରି କରି ଆସିଥିଲେ। ଓକେ, ବଟ୍ ତାଙ୍କୁ ଧୀରେ ଧୀରେ କ'ଣ ହେଇଥିଲା, ବହୁତ ସିଭିୟର୍ ହେଲ୍ଥ ଖରାପ ହେଇଯାଇଥିଲା। ତ ସେ ଟାଇମ୍ରେ କିଛି ଡକ୍ଟର ସେ ଗାଁ, ତାଙ୍କେ ଯେଉଁ ଗାଁରେ ରହୁଥିଲେ ସେ ଟାଇମ୍ରେ କିଛି ଡକ୍ଟର ଏମିତି କିଛି ସ୍ପେଶାଲି ରହୁନଥିଲେ। ତ ସେ ତାଙ୍କ ମେନଲି କ'ଣ ରହୁଥିଲେ ନା ବୈଦ୍ୟ। ଶୁଣିଥିବେ ଆଗର ନାଁ ଯାକ, ଯଦି କେଉଁ ଗୋଟେ ମୁଭି ଫୁଭି ଦେଖିବେ ତାହେଲେ କହୁଥିବେ ବୈଦ୍ୟମାନେ ଥାଆନ୍ତି। ତ ଯେଉଁଟାକି ତାଙ୍କେ ନିଜେ ହିଁ ଓନ୍ ମେଡ଼ିସିନ ବନାନ୍ତି, ଲାଇକ୍ ଜରି ବୁଟି ଏ ଯାରୁ ମେଡ଼ିସିନ ବନେଇକି ଦେଇଦିଅନ୍ତି କି ଏଇଟା ଖାଇଲେ ଠିକ୍ ହେଇଯିବ, ଏଇଟା ଲଗେଇଲେ ଠିକ୍ ହେଇଯିବ ବୋଲି। ତ ସେମିତି ଆର ବୈଦ୍ୟ ପାଖକୁ ନେଇକି ଟ୍ରିଟମେଣ୍ଟ କରାଇବାର, ଓକେ। ସେ ଟାଇମ୍ରେ ଲୋକମାନେ ଡକ୍ଟରଙ୍କୁ କ'ଣ ବିଲିଭ୍ କରୁନଥିଲେ, ଥିଲେ ସେ ଟାଇମ୍ରେ ଡକ୍ଟରମାନେ ଥିଲେ, ବଟ୍ ତାଙ୍କୁ ବିଲିଭ୍ କରୁନଥିଲେ। ତାଙ୍କୁ ଲାଗୁଥିଲା କି ଡକ୍ଟରମାନେ ଖାଲି ପଇସା ପାଇଁ ବୋଲି କହିକି ଅପରେସନ୍ ଏସବୁ କରନ୍ତି, ସେଇଟା ପାଇଁ ବୋଲି କହି ତାଙ୍କୁ ସେଇଟା ବିଲିଭ୍ କରୁନଥିଲେ। ତାଙ୍କୁ ଭାବୁଥିଲେ ଆମ ଗାଁର ହିଁ ଯେତିକି ମେଡ଼ିସିନ ସେଇଟା ହିଁ ବେଷ୍ଟ। ତ ଏ ବୈଦ୍ୟ ପାଖରୁ ଟ୍ରିଟମେଣ୍ଟ ନେଇକି ତାଙ୍କ ବାପାଙ୍କର କ'ଣ ହେଇଛି, ସଡ଼ନ୍ ଡେଥ୍ ହେଇଯାଇଛି। ମନେ ରଖ ଡେଟ୍ଟା, କୋଶ୍ଚିନ୍ ଅଛି ତୁମର ଏଇଟା। 1927 ମସିହା ଟାଇମ୍ରେ ଯେତେବେଳେ ଉଦୟନାଥ ସିଂ ତାଙ୍କର 10th exam ଦେବା ଟାଇମ୍ରେ, ତ ସେତେବେଳେ ତାଙ୍କ ବାପାଙ୍କର କ'ଣ ହେଇଛି ନା ଡେଥ୍ ହେଇଯାଇଛି, ଓକେ।
ତାପରେ ସେ କ'ଣ କରିଛନ୍ତି ନା, ଆଫ୍ଟର ତାଙ୍କର 10th complete ହେଲା ପରେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଜଏନ୍ ହେଇଛନ୍ତି। ଆଉ ସେଇଠି ତାଙ୍କର ମେନ୍ ଥିଲା କି ରୋଗୀ ସେବା ଶିଖିବେ। ଓକେ, ତ ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ବନେଇଥିଲେ ନା ଆମର ଗୋପବନ୍ଧୁ ଦାସ ବନେଇଥିଲେ, ଯେଉଁଟାକି ସାକ୍ଷୀ ଗୋପାଳରେ ଅଛି, ପୁରୀ ପାଖରେ। ଓକେ, ତ ସେଇଟା ତାଙ୍କେ ଜଏନ୍ ହେଇଥିଲେ ଜଷ୍ଟ କ'ଣ ନା ରୋଗୀ ସେବା ଶିଖିବେ ବୋଲି କହିକି। ସେ ଟାଇମ୍ରେ କ'ଣ ହେଉଥିଲା, ଯେତେବେଳେ ଆମର ଏବେ ଯେମିତି ପ୍ୟାଣ୍ଡେମିକ୍ ଆସିଛି, ତ ସେ ଟାଇମ୍ରେ ବହୁତ ସାରା ହଇଜା, ମ୍ୟାଲେରିଆ ଏ ଟାଇପ୍ର ଡିଜିଜ୍ ଯାକ ବହୁତ ଇଜିଲି, ମାନେ କ'ଣ ଯେ ବହୁତ ଜଲ୍ଦି ଫେଲିବାର। ତ ସେ ଟାଇମ୍ରେ ବହୁତ ସାରା ଲୋକ ଥିଲେ, ଲାଇକ୍ ଉଦୟନାଥ ଷଡ଼ଙ୍ଗୀ ଟାଇପ୍ର। ସେମାନେ କ'ଣ କରିବାର, ଗାଁ ଗାଁ ବୁଲିକି ଲୋକମାନଙ୍କୁ ହେଲ୍ପ କରିବାର, ଲୋକମାନଙ୍କୁ ସେବା କରିବାର। ଆଉ ତାଙ୍କେ ସେ ସର୍ଭିସଟା ଯେମିତି ଆମେ ମଦର ଟେରେସାଙ୍କ ବିଷୟରେ ଶୁଣିଥିବା, ଯେମିତି ତାଙ୍କେ ସମସ୍ତଙ୍କୁ ହେଲ୍ପ କରୁଥିଲେ, ସମସ୍ତଙ୍କର ମାନେ ରୋଗ ଯିଏ ବି ଯେଉଁ ଡିଜିଜ୍ରେ ପଡ଼ିଥିବ ତାକୁ ବି ହେଲ୍ପ କରିବାର। ତ ସେ ଟାଇପ୍ର କ'ଣ କରିବାର, ସମସ୍ତେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ଆୱେର୍ କରିବାର, ଲୋକମାନଙ୍କୁ ମେଡ଼ିସିନ ଦେବାର, ହେଲ୍ପ କରିବାର। ଓକେ, ତ ସେ ଟାଇପ୍ର ତାଙ୍କେ କେଉଁଠୁ ଶିଖୁଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟରୁ ଶିଖୁଥିଲେ। ଓକେ, ତବେ ତାପରେ ଧୀରେ ଧୀରେ କ'ଣ ହେଇଛି ତାଙ୍କର, ଆଫ୍ଟର 5 ଇୟର୍ସ ତାଙ୍କେ ଗୋଟେ ପ୍ରେସ୍ରେ ଜଏନ୍ ହେଇଥିଲେ। ପ୍ରେସ୍ର ନାଁଟା, ହଁ, ଦତ୍ତ ପ୍ରେସ୍ରେ ଜଏନ୍ ହେଇଥିଲେ। ଓକେ, ତ ସେଇଠି ଜଏନ୍ ହେଲା ପରେ କ'ଣ ହେଇଥିଲା, ତାଙ୍କ ହାର୍ଡ଼ଲି ତାଙ୍କ ମାଆଙ୍କ ପାଖକୁ ମିଶିବା ତାଙ୍କୁ ହାର୍ଡ଼ଲି ମାନେ ମନ୍ଥଲି ଗୋଟେ 2 ଟାଇମ୍ସ ହିଁ ତାଙ୍କ ମମି ମାଆଙ୍କ ସହିତ ମିଶି ପାରୁଥିଲେ। ତ ଏମିତିରେ ତାଙ୍କ ମାଆଙ୍କ ପାଖରେ କିଏ ନଥିଲା, ତାଙ୍କର ବି ହେଲ୍ଥ କଣ୍ଡିସନ୍ ବହୁତ ସିଭିୟର ମାନେ ଖରାପ ହେଇଯାଇଥିଲା। ତ ଏଗେନ୍ ତାଙ୍କ ଗୋଟେ ଥର ଛୁଟି କାଟି ଆସି ତାଙ୍କ ମାଆଙ୍କୁ ମିଶିବା ପାଇଁ ଆସିଥିଲେ। ତ ମାଆଙ୍କୁ ମିଶିବା ଟାଇମ୍ରେ ଆସିଥିଲେ, ତାଙ୍କ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଛି। ଓକେ, ଦେଇଛି ବି ସେ ତାଙ୍କ କେଉଁଠି ତାଙ୍କେ ତାଙ୍କ ବାରି ଘରେ ପଡ଼ିଯାଇଥିବା ହେତୁ ତାଙ୍କ ଗୋଡ଼ ଜୋରସେ ମାଡ଼ ବାଜିକି ତାଙ୍କେ ପୁରା ବେହୋସ ହେଇ ପଡ଼ିଥିଲେ ତାଙ୍କେ ଯେତେବେଳେ ରିଟର୍ଣ୍ଣ ହେବା ଟାଇମ୍ରେ। ତ ତାଙ୍କେ ତାଙ୍କ ମମିଙ୍କର ମାଆଙ୍କର ସେବା କରିବା ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଛି। ତ ଏଇ ଯେଉଁ ତାଙ୍କ ପିଲାବେଳୁ ତାଙ୍କ ବାପା ଆଉ ତାଙ୍କ ମାଆଙ୍କର ରୋଗରେ ଡେଥ୍ ହେଇଥିବା ଯୋଗୁଁ ତାଙ୍କର ଗୋଟେ ହିଁ ଇଣ୍ଟେନସନ୍ ରହିଲା କି ମୁଁ ଯେତେବେଳେ ଯାଇ ଲାଇଫ୍ରେ ଅଛି ତ ସମସ୍ତଙ୍କୁ କ'ଣ କରିବି ନା ଏଇ ଯେଉଁ ରୋଗ ଟାଇମ୍ରେ ତାଙ୍କୁ ବହୁତ ସେବା କରିବି, ଯେମିତିକି ତାଙ୍କୁ କିଛି ଏକଲା ଫିଲ୍ ହେବନି। ଓକେ, ତ ତାଙ୍କେ ତାଙ୍କର ଘରରୁ ହିଁ ଶିଖିଛନ୍ତି କେମିତି ରୋଗୀ ସେବା କରିବା, ତ ସେଇଠୁ ହିଁ ଶିଖିଛନ୍ତି। ସେଇଟା ବି ନାଇଁ ମେନସନ୍ କରିଛନ୍ତି କି ରୋଗୀ ସେବା ହିଁ ମଣିଷର ପରମ ଧର୍ମ। ତ ଗୋଟେ ଏକ୍ସାମ୍ ଦେଖ ଦେଇଛି, 1922 ମସିହାରେ ସେମିତି ପୁରା ତାଙ୍କ ଯେଉଁ ଗାଁରେ ରହୁଥିଲେ ସେଇଟା ହଇଜା ବ୍ୟାପିଥିଲା। ଓକେ, ଆଉ ଗୋଟେ ଜଣ ତାଙ୍କର ଗୋଟେ ଫ୍ରେଣ୍ଡର ନାଁ ସୁଦର୍ଶନ ବୋଲି କହିକି, ତ ଆଙ୍କେ ଦୁଇ ଜଣ ମିଶିକି କ'ଣ କରିଥିଲେ ନା ପୁରା ଗାଁ ସାରା ବୁଲିକି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ତାଙ୍କୁ ସେ ପାରାଗ୍ରାଫଟା ପୁରା ଇମ୍ପୋର୍ଟାଣ୍ଟ କି କ'ଣ କ'ଣ ସେମାନେ ହେଲ୍ପ କରୁଥିଲେ। ଦେଖ, ସାନିଟାଇଜର, ଏବେ ଆମେ ଯେ ସାନିଟାଇଜର ଦେଖୁଛେ, ଓକେ, ତ ସେଇଠି ବି ତାଙ୍କ ସେ ଟାଇମ୍ରେ ହଇଜା ବ୍ୟାପିଥିବା ଟାଇମ୍ରେ ପୁରା ପୋଖରୀ କୂଅ ସବୁକୁ ବିଶୋଧନ କରୁଥିଲେ। ତାପରେ ଗରିବ ଲୋକମାନଙ୍କୁ ନେଇକି ମେଡ଼ିସିନ ପ୍ରୋଭାଇଡ଼ କରୁଥିଲେ। ଦେନ୍ କ'ଣ, ଯିଏ ବି ଯେତେବେଳେ ବି ସତ୍ୟବାଦୀ ସ୍କୁଲରେ ଯେତେ ଜଣ ଷ୍ଟୁଡେଣ୍ଟସ୍ ଆସନ୍ତି, ତ ସମସ୍ତଙ୍କର ମେନ୍ ଇଏ ସେଇଠି ଶିଖିକି ଆସନ୍ତି କି କେମିତି ଲୋକମାନଙ୍କୁ ହେଲ୍ପ କରିବା ଆଉ ତାଙ୍କୁ ରୋଗ ଟାଇମ୍ରେ ତାଙ୍କୁ ହେଲ୍ପ କରିବା। ତ ଦେଖ, ତାଙ୍କେ ଯେତେବେଳେ ସତ୍ୟବାଦୀ ବନବିଦ୍ୟାଳୟ ଯେତେ ବି ପିଲା ବି ଥାଆନ୍ତି, ତ ସେମାନଙ୍କର ବି ଯଦି ଦେହ ଯେତେବେଳେ ବହୁତ ଖରାପ ହେବ ହେଲେ ତାଙ୍କେ ସେତେବେଳେ କ'ଣ କରନ୍ତି ନା ମେଡ଼ିସିନ ଆଣିକି ଦିଅନ୍ତି, ଆଉ ଦୁଧ, ଶାଗୁ, ପସାରୁଣୀ ପତ୍ର ଏସବୁ ସଂଗ୍ରହ କରି ଆଣିକି ତାଙ୍କୁ ଦିଅନ୍ତି। ଯାହାର ଯେଉଁଦିନ ପାଳି ଥିବ, ମାନେ ଆଜି ଉଦୟନାଥ ଷଡ଼ଙ୍ଗୀଙ୍କର ପାଳି ଥିବ, ଦେନ୍ ଅଗେନ୍ ଆଉ ଗୋଟେ ଦିନ ଥିବ, ତ ସେମାନେ କ'ଣ କରନ୍ତି, ଡେଲି ଡେଲି ପିଲାମାନଙ୍କୁ ହେଲ୍ପ କରନ୍ତି। ଆଉ କ'ଣ ନା ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଆଉ ସବୁ ତାଙ୍କର ବିଛଣା ସଫା କରିବା, ତ ଏଇ ଟାଇପ୍ର ତାଙ୍କେ କାମ କରୁଥିଲେ। ତ ମେନଲି ମନେ ରଖ, ଏଇଟା ପୁରୀର ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଟାକି ଲୋକମାନଙ୍କର ଗୋଟେ ହିଁ ଏମ୍ ଥାଏ କି ରୋଗୀ ସେବା କେମିତି କରିବା ଆଉ ଲୋକମାନଙ୍କୁ କେମିତି ହେଲ୍ପ କରିବା। କେତେଟା ଶବ୍ଦାର୍ଥ ଅଛି ଦେଖ, ଇମ୍ପୋର୍ଟାଣ୍ଟ କହୁଛି। ଯାହା କରିବେ ସାହିଁ ତାହା କାହାରି ହାତରେ ନାହିଁ। ଆଉ ଏଇଟା ଗୋଟେ ହେଉଛି ଲୋକବାଣୀ, ଓକେ, ଯେଉଁଟା ଆମେ ୟୁଜ୍ କରିଥାଉଛେ। ତାର ମିନିଂ ହେଉଛି ବିଧାତା ବିଧାନକୁ କେହି ଅଟକାଇ ପାରିବେ ନାହିଁ। ଯେ ଆମେ କହୁଛେ ଆମ ଲକ୍ରେ ଯେଉଁଟା ଥିବ ସେଇଟା ହିଁ ହେବ, ତ ତାର ହିଁ ଓଡ଼ିଆ ମିନିଂଟା ହେଉଛି ତାହା କାହାରି ହାତରେ ନାହିଁ। ଯାହା କରିବେ ସାଇଁ ମିନ୍ସ ଭଗବାନ ଯାହା ଲେଖିଦେଇଛନ୍ତି ଅଲରେଡ଼ି ସେଇଟା ହିଁ ଆଉଥରେ ହେବ, ଆମେ ଆମ ଲକ୍କୁ କେବେ ଚେଞ୍ଜ କରିପାରିବା ନାହିଁ। ଓକେ, ଆଉ ଗୋଟେ ଦେଖ ଅଳକ ଆଶ୍ରମ ବୋଲି ଅଛି, ଯେଉଁଟାକି ଜଗତସିଂହପୁରର ଗୋଟେ ଆଶ୍ରମଟା।
ଓକେ, ଲେସନ୍ କମ୍ପ୍ଲିଟ୍ ହେଇଛି। କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ। ମେନଲି ମନେ ରଖ କି ଉଦୟନାଥ ଷଡ଼ଙ୍ଗୀଙ୍କର କ'ଣ କ'ଣ ବୁକ୍ସ ଯାକ ଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ବାପାଙ୍କର ଦେହ କେମିତି ଖରାପ ହେଇଥିଲା, ତାଙ୍କର କେମିତି ଡେଥ୍ ହେଇଥିଲା, କେଉଁ ମସିହାରେ ହେଇଥିଲା, ଆଉ ତାଙ୍କେ କେମିତି ସତ୍ୟବାଦୀ ବନ ବିଦ୍ୟାଳୟରେ ପହଞ୍ଚିଲା, ମାନେ ଜଏନ୍ ହେଲା ପରେ କେମିତି ତାଙ୍କେ ସେବା କରୁଥିଲେ ଲୋକମାନଙ୍କୁ, ଏଇଟା ହିଁ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି କି ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ କାହିଁକି ଝରୁଥିଲା? ଦେଖ, ଫର୍ଷ୍ଟ ପାରାଗ୍ରାଫରେ ତାର ଆନ୍ସର୍ ଅଛି। କ'ଣ ପାଇଁ ନା ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲା। ହଁ, ମେନ୍ ହେଲା ତାଙ୍କ ବାପା କ'ଣ କରୁଥିଲେ ନା ତାଙ୍କର ବାଡ଼ି ବୋଲି ଲେଖା ହେଇଛି, ଆର ମିନିଂ କ'ଣ ଯେ ଆମେ କହୁଛେ ବାରି ଘର। ତ ସେଇଠି କ'ଣ ଥିଲା, ତାଙ୍କର ବାରି ଘରେ ତାଙ୍କେ ପଡ଼ିଗଲା ପରେ ତାଙ୍କ ଗୋଡ଼କୁ ମାଡ଼ ବାଜିକି ବହୁତ ସାରା ରକ୍ତ ଝରୁଥିଲା। ତାପରେ ପଚାରି ଦେଖ, ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ଉପରେ କାହିଁକି ବିଶେଷ ଧାରଣା କିଛି ନଥିଲା? କାହିଁକି ତାଙ୍କେ ଡାକ୍ତରମାନଙ୍କ ପାଖକୁ ଯିବାକୁ ଡରୁଥିଲେ? କ'ଣ ପାଇଁ ନା ତାଙ୍କେ ଭାବୁଥିଲେ କି ଡାକ୍ତରମାନେ ଓନ୍ଲି ମିନ୍ସ ସେ କଟାକଟି ବା ଅପରେସନ୍ କାମରେ ହିଁ କରନ୍ତି, ତାଙ୍କେ କିଛି ମେଡ଼ିସିନ ଦେଇକି ଭଲ କରିପାରନ୍ତି ନାହିଁ। ତ ସେଇଟା ପାଇଁ ତାଙ୍କେ କ'ଣ କରୁଥିଲେ, ଡରୁଥିଲେ ଯିବା ପାଇଁ। ଆଉ ଯେଉଁ ସେ ଯେଉଁ ଛୋଟ ଛୋଟ ପିଲା ଯାହା ବି ଥିଲେ, ଆଗେ ଆମେ ଦେଖିବା ଆମକୁ ପୋଲିଓ ଦେଉଥିଲେ ଯେ ଆମର ହ୍ୟାଣ୍ଡ ପାଖରେ ବି ଚିହ୍ନ ଥିବ କି ପୁରା ଜୋରସେ ଇଏ କରିକି ଦେଉଥିଲେ ଇଞ୍ଜେକ୍ସନ୍ ଟାଇପ୍ର। ଏବେ କ'ଣ ଡ୍ରପ୍ସ ହେଇଗଲାଣି। ତ ସେ ଟାଇମ୍ରେ ପିଲା ଯାହା ବହୁତ ଡରିବାର କି ଡାକ୍ତର ପାଖକୁ ଗଲେ ଇଞ୍ଜେକ୍ସନ୍ ଦେଇଦେବେ ଏମିତି ବୋଲି କହିକି ସେ ପିଲା ଯାହା ବୈଦ୍ୟ ପାଖକୁ ଯିବାର ସିନା ଡାକ୍ତର ପାଖକୁ ଯିବାର ନାହିଁ। ବୈଦ୍ୟ ଲେଖକଙ୍କ ବାପାଙ୍କର ଚିକିତ୍ସା କିପରି କରିଥିଲେ? ତ ବୈଦ୍ୟ କ'ଣ କରିଥିଲେ ନା ତାଙ୍କୁ କ'ଣ କରିଥିଲେ, ଗୋଟେ ଘାସ ଯେଉଁ କହିବା ଆମ ଘର ପାଖରେ ଥାଉଛି, ତ ସେଇଟାକୁ ଚିମ୍ପୁଡ଼ି ଦେଇକି ତାର କ'ଣ ଗୋଟେ ରସ କାଢ଼ିକି ସେଇଟା ଦେଇଥିଲେ ମେଡ଼ିସିନ ହିସାବରେ। ଓକେ, ତ ସେଇଟା ପାଇଁ ତାଙ୍କେ କ'ଣ ଭାବୁଥିଲେ ଲୋକ ଯାକ କି ଏ ଗଛପତ୍ରକୁ ଆଗ ଆମେ ୟୁଜ୍ କରି ମେଡ଼ିସିନ ବନେଇଦେବା ସିନା, ଡାକ୍ତରଙ୍କର ମେଡ଼ିସିନରେ କିଛି ଠିକ୍ ହେବାର ନାହିଁ। ତାପରେ ଦେଖ, 1922 ମସିହାରେ କେଉଁଠାରେ ହଇଜା ବ୍ୟାପିଥିଲା? ଅଳକା ଆଶ୍ରମ। ମୁଁ କହିଥିଲି ଅଳକା ଆଶ୍ରମ କେଉଁଠି ଅଛି? ଜଗତସିଂହପୁରରେ ଅଛି। ତ ସେଇଠି ମେନ୍ କ'ଣ ହେଇଥିଲା ନା ହଇଜା ବ୍ୟାପିଥିଲା। ଆଉ କିଏ ସେତେବେଳେ ହେଲ୍ପ କରିଥିଲେ ନା ଉଦୟନାଥ ଷଡ଼ଙ୍ଗୀ ଆଉ ସୁଦର୍ଶନ, ତାଙ୍କର ଯେଉଁ ଫ୍ରେଣ୍ଡ ଥିଲେ, ଦୁଇ ଜଣ ମିଶିକି ଏ ଯେଉଁ ହଇଜା ବ୍ୟାପିଥିଲା ତାକୁ ଗାଁ ଗାଁ ବୁଲିକି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଦେନ୍ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସୁଦର୍ଶନ ପ୍ରହରାଜ କିପରି ବ୍ୟକ୍ତି ଥିଲେ? ତାଙ୍କ ଫ୍ରେଣ୍ଡ ବିଷୟରେ ତାଙ୍କୁ କ'ଣ ଏକ୍ସପ୍ଲେନ୍ କରିଛନ୍ତି ଯେ ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପର ଦୁଃଖକାରିତ ବ୍ୟକ୍ତି ଥିଲେ। ମିନ୍ସ ସମସ୍ତ ହେଲ୍ପ କରୁଥିବା ଆଣ୍ଡ ଷ୍ଟ୍ରଙ୍ଗ ତାଙ୍କ ଗୋଟେ ବ୍ୟକ୍ତି ଥିଲେ। ବଳିଷ୍ଠ, କର୍ମଠ ଓ ପର ଦୁଃଖ କାତର ବ୍ୟକ୍ତି ଥିଲେ। ମନେ ରଖ, ମୁଁ ଯେଉଁଟା କହୁଛି ସେଇଟା ଅଣ୍ଡରଲାଇନ୍ କରିଦିଅ। ଓକେ, ତାପରେ ଦେଖ, ସତ୍ୟବାଦୀ ସ୍କୁଲର ଛାତ୍ରାବାସରେ ଛାତ୍ରମାନେ କିଭଳି ଭାବେ ରୋଗୀ ସେବା କରୁଥିଲେ? ମୁଁ କହିଥିଲି ଯେ ସତ୍ୟବାଦୀ ବନ ବିଦ୍ୟାଳୟ ଅଛି, ତ ସେଇଟା କ'ଣ ମେନଲି ସେଇଠି ଯିଏ ବି ଜଏନ୍ ହୁଏ ସେ ସ୍କୁଲରେ, ମାନେ ସେ ବିଦ୍ୟାଳୟରେ, ତ ତାଙ୍କର ମେନ୍ ଇଏ ଥିବ କି କେମିତି ରୋଗୀ ସେବା ହିଁ ତାଙ୍କେ ଶିଖିବେ, ଲୋକମାନଙ୍କୁ ହେଲ୍ପ କରିବାରେ ହିଁ ସେଇଠି ଶିଖାଯିବାର। ତ କେମିତି କରୁଥିଲେ ନା ଛାତ୍ରାବାସରେ କୌଣସି ପିଲାମାନଙ୍କୁ ଜ୍ୱର ବା ଅନ୍ୟ କିଛି ବେମାର ହେଲେ ତ ରାତିଦିନ ତା ପାଖରେ ବସି ତାକୁ ସାହାଯ୍ୟ କରୁଥିଲେ, ତାକୁ ଔଷଧ ଆଣିକି ଖୁଆଉଥିଲେ। ତାପରେ ଧୀରେ ଧୀରେ ତାକୁ ଦୁଧ, ବାଲି, ଶାଗୁ, ପଶୁଣୀ ପତ୍ର ଏସବୁ ଆଣିକି ଦେଉଥିଲେ। ଯାହାର ଯେଉଁଦିନ ପାଳି ଥିବ, ଜଣ ଜଣଙ୍କର ପାଳି ୱାଇଜ୍ ମୁଁ କହିଥିଲି, ତ ସେମାନେ ତାକୁ ହେଲ୍ପ କରିବାର, ମୁଣ୍ଡ ଚିପିଦାର, ଗୋଡ଼ ଚିପିବାର, ତ ଏଇ ଟାଇପ୍ର ସମସ୍ତଙ୍କୁ ଯାଇକି ତାଙ୍କେ ହେଲ୍ପ କରିବେ। ଏ ଯାହା ସବୁ ଶିଖିବାର ସେଇଠି ତାଙ୍କର କ'ଣ ଯେ ସ୍କୁଲରେ ମେନଲି ଶିଖେଇବାର ଏ ଜିନିଷ ଯା। ତ ଏବେ ବି ସେ ଟାଇମ୍ରେ କ'ଣ ହେଇଥିଲା, ଧୀରେ ଧୀରେ ଆଫ୍ଟର ଗୋପବନ୍ଧୁ ଦାସ ବା ଗୋପବନ୍ଧୁ ଚୌଧୁରୀଙ୍କ ଡେଥ୍ ପରେ ତ ସତ୍ୟବାଦୀ ବନ ବିଦ୍ୟାଳୟରେ ଆଉ କିଏ ନ୍ୟୁ ଟିଚର୍ କିଏ ଆଡ଼୍ ନ ହେବା ଯୋଗୁଁ ତ ବହୁତ ସାରା ଯେଉଁ ମାଜିଷ୍ଟ୍ରେଟ୍ ଥିଲେ, ଓକେ, ତ ସିଏ କ'ଣ କରିବାର, ବହୁତ ସାରା ସ୍ୱେଚ୍ଛାସେବକ ପଠାଇବାର। ମିନ୍ସ ଯିଏ ଭଲ୍ୟୁଣ୍ଟାରଲି କହିବ ୟେସ୍ ମୋତେ ହେଲ୍ପ କରିବାକୁ ଯିବାର ଅଛି, ଅଛନ୍ତି ଏବେ ଯାଏଁ ବି ବହୁତ ସାରା ଆମର କହିପାରିବା କି କ'ଣ ଯେ ଲୋକମାନେ ଭଲ୍ୟୁଣ୍ଟାରଲି ଯାଉଛନ୍ତି। ଲାଇକ୍ କେରଲା ଫ୍ଲଡ଼୍ ଟାଇମ୍ରେ କେତେ ସାରା ଗ୍ରୁପ୍, ୟଙ୍ଗ ଗ୍ରୁପ୍ସ ମାନେ ମିଶିକି ଯାଇଥିଲେ କେରଲା ଫ୍ଲଡ଼୍ରେ ହେଲ୍ପ କରିବେ ବୋଲି କହିକି। ତ ବହୁତ ସାରା କ'ଣ ଭଲ୍ୟୁଣ୍ଟାରଲି ଲୋକମାନେ, ସୋସିଆଲ୍ ଆକ୍ଟିଭିଷ୍ଟ ଆମେ କହିପାରିବା, ଓକେ, ସୋସିଆଲ୍ ସର୍ଭିସରେ ଯାଉ ବହୁତ ଇଣ୍ଟରେଷ୍ଟ ଥିବ, ସେମାନେ କ'ଣ କରନ୍ତି, ଯାଇକି ଲୋକମାନଙ୍କୁ ହେଲ୍ପ କରନ୍ତି। ତ ସେଇଟାର ମାଜିଷ୍ଟ୍ରେଟ୍ ଯେଉଁ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟର, ସେଇଟା ପୁରୀର, ତ ସିଏ ସବୁବେଳେ କ'ଣ କରିବ, ସବୁ ବର୍ଷ କେତେଟା ସ୍ୱେଚ୍ଛାସେବକଙ୍କୁ ସେଇଟା ଆପଏଣ୍ଟ କରିବାର ସତ୍ୟବାଦୀ ବନ ବିଦ୍ୟାଳୟରେ। ଆଉ କ'ଣ ବି ଯଦି କିଛି ପ୍ୟାଣ୍ଡେମିକ୍ ବା କିଛି ରୋଗ ଯଦି ବ୍ୟାପିଲା, ତ ତାକୁ ସାହାଯ୍ୟ କରିବା ପାଇଁ ଲୋକମାନଙ୍କୁ। ଓକେ, ତାପରେ ସରଳାର୍ଥ ଅଛି ଦେଖ, ସରଳାର୍ଥ ଇଜି ଅଛି। କ'ଣ ଡାଉଟ୍ କ'ଣ ଅଛି ବୋଲେ ମୋତେ ପଚାରିବ ଗ୍ରୁପ୍ରେ। ଓକେ।